ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଯେଉଁମାନେ ଏପର୍ଯ୍ୟନ୍ତ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି ଏବଂ ଯେକୌଣସି ଗୋଟିଏ ଶିକ୍ଷାନୁଷ୍ଠାନରେ ଗୋଟେ କୋର୍ସ କରୁଛନ୍ତି, ସେ ଡିଷ୍ଟାନ୍ସ କୋର୍ସ ହେଉ କିମ୍ବା ରେଗୁଲାର କୋର୍ସ ହେଉ, ତ ସେଇମାନେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ରେଜିଷ୍ଟ୍ରେସନ୍ କିପରି କରିବେ, ଡକୁମେଣ୍ଟ କ'ଣ କ'ଣ ରହିବ, କେଉଁ କେଉଁ କ୍ୟାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ, ତାହା ଜାଣିପାରିବେ। ତ ଏଠାରେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ମାରିଲା ପରେ ଏହିପରି ଆସିଯିବ। ତ ଏଠାରେ ଅଛି ରେଜିଷ୍ଟ୍ରେସନ୍ ଅଛି, ଲଗ୍ଇନ୍ ଅଛି। ତା ପୂର୍ବରୁ କ'ଣ କ'ଣ ଡକୁମେଣ୍ଟ ଦରକାର, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତ ପ୍ରଥମେ ଚେକ୍ କରିବା। ତ ଏଠାରେ ଅଛି ଆପ୍ଲାଏ ସ୍କଲାରସିପ୍। ଆପ୍ଲାଏ ସ୍କଲାରସିପ୍ ମାରିଲା ପରେ ଏହିପରି ଆସିଯିବ। ତ ଏଇଠାରେ ସବୁ ରହିଛି, ବିଭିନ୍ନ ସ୍କିମ୍ ସବୁ ରହିଛି। ତ ପୁରା ତଳକୁ ଆସିଲେ ଏଠାରେ ଦେଖିପାରିବେ, ପୁରା ତଳେ ଅଛି ST, SC and MBC welfare department ରହିଛି, ସ୍କିମ୍ ରହିଛି post matric scholarship ST category ରହିଛି। ତ ଏ ରହିଛି ଷ୍ଟାର୍ଟ ଡେଟ୍ ହେଲା 10 ଅଗଷ୍ଟ 2022, ଏଣ୍ଡ ଡେଟ୍ ହେଲା 30 ନଭେମ୍ବର 2022। ମାତ୍ର ଆଉ 2 ଦିନ ରହିଛି। 2 ଦିନ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଇଏ ରହିଛି ସେଇ ST, SC and MBC welfare department ରହିଛି, ସ୍କିମ୍ ରହିଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଏ କ୍ୟାଟାଗୋରୀ ହେଲା OBC category, OBC ଆଉ SEBCର। ତ ଏ ହେଲା ST କ୍ୟାଟାଗୋରୀର। ତାପରେ ଏ ଅଛି EBC କ୍ୟାଟାଗୋରୀର, ଇଏ ହେଲା SC କ୍ୟାଟାଗୋରୀର। ଏସବୁ ବିଭିନ୍ନ କ୍ୟାଟାଗୋରୀ ରହିଛି। ତ ଏଟା ରହିଛି ଭ୍ୟୁ ଆଣ୍ଡ ଏଲିଜିବିଲିଟି। ଏଟା ମୁଁ ପ୍ରଥମେ ଗୋଟେ କ୍ଲିକ୍ କରୁଛି, OBC and SEBCର। ଏଠାରେ କ୍ଲିକ୍ କରୁଛି, ଭ୍ୟୁ ଏଲିଜିବିଲିଟି, ଏଠାରେ ଆପ୍ଲାଏ ଅଛି। ତ ଏଟାକୁ କ୍ଲିକ୍ କଲା ପରେ ଏହିପରି ଆସିଯିବ। ତ ଏଠାରେ ରହିଛି ଆକାଡେମିକ୍ ଇୟର୍ 2022-23 ରହିଛି। କ୍ୟାଟାଗୋରୀ ଏଠାରେ OBC, SEBC ରହିଛି। କ୍ଲାସ୍ ଆଣ୍ଡ କୋର୍ସେସ୍ ରହିଛି, ଏସବୁ ରହିଛି। +2 ହେଲା, +3 ହେଲା, ତ ଏସବୁ ବିଭିନ୍ନ ଏଠାରେ ରହିଛି କ୍ୟାଟାଗୋରୀର, ଏଠାରେ ରହିଛି କୋର୍ସ ରହିଛି। ତ ଇନକମ୍ ଦେଇଛି ଏଠାରେ, କେତେ ଇନକମ୍ ରହିଥିବା ଦରକାର। ପ୍ୟାରେଣ୍ଟସ୍ ଅର୍ ଗାର୍ଡ଼ିଆନ୍ସ ଇନକମ୍ ଏଠାରେ ରହିଛି from all sources shall not exceed Rs, ଏଠାରେ ରହିଛି 2,50,000। 2,50,000 ଭିତରେ ହିଁ ଇନକମ୍ ରହିଥିବା ଦରକାର। ସେଇମାନେ ହିଁ ଏଠାରେ ଏଲିଜିବୁଲ୍ ହେଇପାରିବେ। ସେ କାଟାଗୋରୀ ହେଲା OBC and SEBC କାଟାଗୋରୀର। ମିନିମମ୍ ଏଠାରେ ରହିଛି 50% in last exam appeared। ଯେଉଁ ଏକ୍ଜାମ୍ ଆପଣ ଲାଷ୍ଟ ଆପିୟର କରିଥିବେ, ସେଠାରେ ମିନିମମ୍ 50% ମାର୍କ ରହିଥିବା ଦରକାର। ତ ଡକୁମେଣ୍ଟ ଏଠାରେ ରହିଛି, କ'ଣ କ'ଣ ଡକୁମେଣ୍ଟ ଦରକାର ଏଠାରେ। Aadhaar card of the student, Aadhaar card ଦରକାର। Income certificate of the parent କିମ୍ବା ଗାର୍ଡ଼ିଆନଙ୍କର ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ରହିଛି caste certificate of the student, ଯେଉଁଟାକି SEBC କିମ୍ବା OBC certificate ଥିବା ଦରକାର। Copy of passbook of bank account with account number and IFSC code of the bank branch। ତ ଏସବୁ ଥିବା ଦରକାର। ତାପରେ ରହିଛି passport size photograph of the student, passport size photo ମଧ୍ୟ ନିହାତି ଦରକାର। ତାପରେ ରହିଛି ଦିବ୍ୟାଙ୍ଗ certificate in case of differently abled student। ଯେଉଁମାନେ ଡିଫରେଣ୍ଟଲି ଏବୁଲ୍ ଷ୍ଟୁଡେଣ୍ଟ ଥିବେ, ସେମାନେ ଏଠାରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ରହିଛି ଇନଷ୍ଟିଚ୍ୟୁଟ୍ ଡେକ୍ଲାରେସନ୍ ସାର୍ଟିଫିକେଟ୍। ତ ଯେଉଁମାନେ ଅଫଲାଇନ୍ରେ, ମାନେ ଯେଉଁମାନେ ରେଗୁଲାର କୋର୍ସ କରୁଥିବେ ଆଉ ଯେଉଁମାନେ ଡିଷ୍ଟାନ୍ସ କୋର୍ସ କରୁଥିବେ ଯେଉଁମାନେ, ସେମାନଙ୍କର ଏଠାରେ ଇନଷ୍ଟିଟ୍ୟୁସନ୍ ଡେକ୍ଲାରେସନ୍ କିଛି ବି ଦରକାର ନାହିଁ। ସେ ଡାଇରେକ୍ଟ ଅନଲାଇନ୍ରେ ହିଁ ସବମିଟ୍ କରିବେ। ଇନଷ୍ଟିଟ୍ୟୁସନ୍କୁ ଯାଇକି ସେଠାରେ ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ରେଗୁଲାର କୋର୍ସ କରୁଥିବେ, ତ ସେମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ତା ସହିତ ସେ ଡକୁମେଣ୍ଟ ନେଇକି ତାଙ୍କର ଇନଷ୍ଟିଟ୍ୟୁସନ୍ ଯାଇକି ସେଠାରେ ସବମିଟ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ଏଠାରେ ଲେଖାଯାଇଛି ଇନଷ୍ଟିଟ୍ୟୁସନ୍ ଡେକ୍ଲାରେସନ୍ ସାର୍ଟିଫିକେଟ୍। ତାପରେ ରହିଛି matriculation certificate of the student, matriculation certificate ଦେବାକୁ ପଡ଼ିବ। Marksheet of the last exam pass, ଏସବୁ ମାର୍କସିଟ୍ ଦରକାର। ଲାଷ୍ଟ ଏକ୍ଜାମ୍ ଯାହା ଆପଣ ଆପିୟର କରିଥିବେ, ତାର ମାର୍କସିଟ୍ ଦରକାର। ତ ଏସବୁ ରହିଛି। ତ ତାପରେ ଦେଖିବା, ଏଠାରେ ଆପ୍ଲାଏ ଏଠାରେ କ୍ଲିକ୍ କଲା ପରେ ଏହିପରି ଆସିଯିବ। ତ ଏଠାରେ ରହିଛି State Scholarship Portal, Government of Odisha। ଏଠାରେ ୟୁନିକ୍ ନମ୍ବର କିମ୍ବା ଆଧାର ନମ୍ବର ଅଛି। ତ ଏଠାରେ ୟୁନିକ୍ ନମ୍ବର ପ୍ରଥମେ ଦେବେ କିମ୍ବା ସେ ଯେଉଁ ଆଧାର ନମ୍ବରଟି ଦେବେ, ପାସୱାର୍ଡ଼ ଦେବେ। ଯଦି ଅଲରେଡ଼ି ଲଗ୍ଇନ୍ ମାନେ ରେଜିଷ୍ଟ୍ରେସନ୍ ଯଦି କରିଥିବେ, ତାହେଲେ ଏହିପରି କରିବେ। ଆଧାର ନମ୍ବର ଦେବେ, ପାସୱାର୍ଡ଼ ଦେବେ। ତାପରେ ଏଠାରେ ସଲ୍ଭ this math problem, ଏଟା କଲା ପରେ, ସାଇନ୍ ଇନ୍ କଲା ପରେ ଲଗ୍ଇନ୍ ହେଇଯିବ। କିମ୍ବା ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏଠାରେ କ୍ଲିକ୍ କରିବେ, ଏହିପରି ରେଜିଷ୍ଟ୍ରେସନ୍ କରିପାରିବେ। ତ ଏସବୁ କ୍ଲିକ୍ କରିବେ, I agri କରିବେ, ତାପରେ ପ୍ରୋସିଡ଼୍ କରିବେ। ଏହିପରି ରେଜିଷ୍ଟ୍ରେସନ୍ ଆସିଯିବ। ଷ୍ଟୁଡେଣ୍ଟ ନେମ୍ ରହିଛି, ଡେଟ୍ ଅଫ୍ ବାର୍ଥ ରହିଛି, ମେଲ୍ କି ଫିମେଲ୍, ଏଠାରେ ଏହିପରି କ୍ଲିକ୍ କରିବେ। ସବୁ ଡିଟେଲ୍, ମେଲ୍ ID ଦେବେ, ଏଠାରେ ମେଲ୍ ID ଦେବେ, ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଦେବେ।
ଗୋଟେ ପାସୱାର୍ଡ଼ ଦେବେ, 16 କ୍ୟାରେକ୍ଟର ଗୋଟେ ଏଠାରେ ପାସୱାର୍ଡ଼ ଦେଇଛି। Should not be less than 8, 8ରୁ 20 ଭିତରେ ଏଠାରେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ଆଲଫା ନ୍ୟୁମେରିକ୍, ମାନେ ଆଲଫାବେଟ୍ ଥିବ, ନ୍ୟୁମେରିକାଲ ଥିବ। ତ ଏହିପରି ପାସୱାର୍ଡ଼ କ୍ଲିକ୍ କରିକି ତ ଏଠାରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଯଦି ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଥିବେ, ଡାଇରେକ୍ଟ ଯାଇକି ସେଠାରେ ଲଗ୍ଇନ୍ କରିପାରିବେ। ତ ଏଠାରେ ଅଛି ଲଗ୍ଇନ୍, ଷ୍ଟୁଡେଣ୍ଟ ଲଗ୍ଇନ୍। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣମାନେ ଏଠାରେ ଲଗ୍ଇନ୍ କରିପାରିବେ। ଥରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଲଗ୍ଇନ୍ କରିବେ, ତାପରେ ସବୁ ଯାହା ଡିଟେଲ୍ ଥିବ ସେଠାରେ ଫର୍ମ ଫିଲ୍ଅପ୍ କରିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.